ବରିଷ୍ଠ କଂଗ୍ରେସ ନେତା ନରେନ୍ଦ୍ର ଭଟ୍ଟଙ୍କ ଦେହାନ୍ତ। ଆଜି କଟକ ମହାନଗର ନିଗମ ଅନ୍ତର୍ଗତ 58 ନମ୍ବର ୱାର୍ଡରେ ଜଣେ ବରିଷ୍ଠ କଂଗ୍ରେସ ଦଳର ନେତା ଓ ମୁରବୀ ଏବଂ ସମାଜ ସଂଗଠନ ଶ୍ରୀଯୁକ୍ତ ନରେନ୍ଦ୍ର ଭଟ୍ଟଙ୍କ ଦେହାନ୍ତ ଘଟିଛି। ତାଙ୍କର ପାର୍ଥିବ ଶରୀର ଗ୍ରାମ ପରିକ୍ରମା କରି ପୀର ବଜାର ଏବଂ ଭାଣପୁରର ସାହି ବସ୍ତିରେ ପରିକ୍ରମା କରି ଅନ୍ତିମ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଯାତ୍ରା କରାଯାଇଥିଲା। ଏହି ଯାତ୍ରାରେ ଭାଣପୁର ଗ୍ରାମର ଅନେକ ବୁଦ୍ଧିଜୀବୀ, ମୁରବୀ ଏବଂ ଆଖପାଖ ପଡ଼ୋଶୀ ଗ୍ରାମର ଅନେକ ମୁରବୀ, ବୁଦ୍ଧିଜୀବୀ ଏବଂ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅନ୍ତିମ ଯାତ୍ରାରେ ପିସିସିର ପୂର୍ବତନ ସମ୍ପାଦକ ଅନିଲ ବେଉରା, ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପରିଡ଼ା, କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଜେନା, ଶ୍ରୀ ଚରଣ ରାଉତ, ପୀତବାସ ମହାପାତ୍ର, ସନ୍ତୋଷ ଲେଙ୍କା, ବିଜନ ରାଉତରାୟ, ଚତୁର୍ଭୁଜ ମହାପାତ୍ର, ମହମ୍ମଦ ସିଦ୍ଦିକ, ଅଭୟ ଭଟ୍ଟ, ପାର୍ଥସାରଥୀ ସାହୁ, ହବିବ ବାବୁ ଏବଂ ସମସ୍ତ ଗ୍ରାମର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ ଏବଂ ଭାଣପୁର ଗ୍ରାମର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନା, ସମ୍ପାଦକ ଦିଲୀପ ନାୟକ ମଧ୍ୟ ଉପସ୍ଥିତ ଥିଲେ। ମହା ଆଡ଼ମ୍ବରରେ ଏହି ଯାତ୍ରା ସମାପନ ହୋଇ ଅନ୍ତିମ ମହାଯାତ୍ରା ସମସ୍ତ କଂଗ୍ରେସ କର୍ମୀମାନେ ଆସି ତାଙ୍କର କଂଗ୍ରେସର ପତାକା ପକାଇ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।